12 ଦିନ ଯାଇକା ବସେଇକିନା ରଖିଲେ।
ଏଇ ମହିଳାଙ୍କୁ?
ହଁ, ଏଇ ମାଉସୀକି 12 ଦିନ ଯାଇକା ବସେଇକି ରଖିଲେ, ବିଛାତି ଡାଳ ଲଗେଇଲେ, ପାଇପ୍ ତାଙ୍କ ଦେହରେ, ଅସଜ ଦେହରେ ପାଇପ୍ ଭରି କଲେ। ତାଙ୍କୁ 12 ଦିନ ଯାଇକା ରଖିକି ତାଙ୍କ ଲୁଗାପଟା ସଫା କରେଇଲେ, ତାଙ୍କ ବାସନ ଧୁଆଇ କରେଇଲେ, ତାଙ୍କୁ ଖାଇବା ପିଇବା ଦେଲେ ନାହିଁ, ଭାରି ନିର୍ଯାତନା କଲେ। ଆମେ ତଥାପି ସାହି ପଡ଼ିଶା ଲୋକ ହେଇକି ଆମେ ଆମର ଦେଖି ସହିପାରିଲୁନି। ତଥାପି ଆମେ କିଛି କରିବା ପାଇଁକା ଆମେ କିଛି ଯୋଗ୍ୟତା ହେଇପାରିଲୁନି। ଆମେ ଯଦି ଦେଖିବାକୁ ଯଦି ଯିବୁ, ତମେ କିଏ ସେ ଟଙ୍କା ଦେଇଛ?
ଆଚ୍ଛା, କ'ଣ ହେଇଥିଲା ଘଟଣାକୁ ଟିକେ ବ୍ୟାଖ୍ୟା କରିବା ଯଦି, ପ୍ରକୃତ ଘଟଣା କ'ଣ, ମୂଳ କାରଣ?
ମୂଳ କାରଣ ହେଲେ ତାଙ୍କର ପଇସା ନେଇଥିଲେ, ତାଙ୍କ ଝିଅମାନେ କେତେ ନେଇଥିଲେ, କିସ୍ତି ସବୁ କରିକିନା ନେଇଥିଲେ। ପଇସା ନେବା କାରଣରୁ ତାଙ୍କର କ'ଣ କରିଥିଲେ, ଦୋକାନବାଲା ପଇସା ମାଗିଥିଲା ତାକୁ, 1.5 ଲକ୍ଷ ଟଙ୍କା ମାଗିଥିଲା। 1.5 ଲକ୍ଷ ଯେତେ ମାଗିଥିଲା, ସେ କହିଲା ମୋର ଆଜି ହେବନି। ମେଡ଼ିକାଲ ତାଙ୍କ ଝିଅ ଜ୍ୱାଇଁ ଯାଇଥିଲେ, ମେଡ଼ିକାଲ ହସ୍ପିଟାଲ ପଡ଼ିଥିଲେ, ସିଜରିଂ ହେଇକିନା ଆଇଲା। ତାପରେ ସେ କହିଲା ମୋ ପାଖ ପଇସା ନାହିଁ ଏବେ। ନା, ମୋତେ ଆଜି ତୁରନ୍ତ ଦରକାର। କିଏ କହିଲା? ଗୌରା କହିଲା, ସେଇ ପଠାଣ ଗୌରା। ସେ କହିଲା ମୋତେ ଆଜି ତୁରନ୍ତ 1.5 ଲକ୍ଷ ଦରକାର। ସେ 1.5 ଲକ୍ଷ ଯଦି ଦରକାର ହେଉଥିଲା, ତାପରେ ତାକୁ ଜ୍ୱାଇଁ କ'ଣ କଲା, ପଇସା ଯୋଗାଡ଼ କରିପାରିଲାନି। ଯଦି ଯୋଗାଡ଼ ନ କରିପାରିଲା, ସେ କ'ଣ କଲା, ଫେରାର ହେଇଗଲେ। ତାଙ୍କ ଝିଅ ଆଉ ତାଙ୍କ ସାନ ଜ୍ୱାଇଁ ତାଙ୍କ ଦିଅର ସହିତ ଗାଁକୁ ପଳେଇଲେ। ପଳେଇଲା ପରେ ତାକୁ କଣ୍ଟାକ୍ଟ କଲେ, ଫୋନ୍ ଫାନ୍ କଲେ, ଫିଣି ପଳେଇ ଆଇଲେ। ଗାଁରୁ ଆସିଲା ପରେ ତାକୁ ବାଡ଼ାବାଡ଼ି କଲେ। ବାଡ଼ାବାଡ଼ି କଲା ପରେ ଫିଣି ତାଙ୍କର କୋର୍ଟ ପେପର ସବୁ ଲେଖା ଲେଖି ହେଲା। ହେଲା ପରେ ତାକୁ କ'ଣ କଲେ, 6 ମାସ ଟାଇମ୍ ଦେଇଥିଲେ ଓ ତାକୁ ଗାଁରୁ ସରପଞ୍ଚ ମଗେଇଥିଲେ।